ପ୍ରିୟ ଛାତ୍ରଛାତ୍ରୀମାନେ, ଆଇଡ଼ିଆ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ NTSE ଆଉ NMSର ସାଇନ୍ସର MCQ discussion କରିବା। ତ ଆଜିର ଟପିକ୍ ହେଉଛି ଧ୍ୱନି ଆଉ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଓକେ, ତ ପୂର୍ବରୁ ମୋର ଏଇ NMS N କ'ଣ ଆଉ NTSର ବିଭିନ୍ନ ଭିଡ଼ିଓ ଅପଲୋଡ଼ କରାହେଇଛି, ତ ତୁମେ ପ୍ଲେଲିଷ୍ଟକୁ ଯାଇକିନା ଦେଖିପାରିବ। ଓକେ, ତ ଆଉ ମଧ୍ୟ ଯେଉଁ ମ୍ୟାଥ୍ ପାଇଁ ତୁମେ ଭାବୁଥିବ କ୍ଲାସ୍ କ'ଣ ହେବ, ମ୍ୟାଥ୍ ପାଇଁ କ୍ଲାସ୍ ନିହାତି କରିବି। ଆଉ କିନ୍ତୁ ମୋର ମ୍ୟାଥ୍ ଟ୍ରିକ୍ ଅଛି, ପ୍ଲେଲିଷ୍ଟକୁ ଯାଇକି ମ୍ୟାଥ୍ ଟ୍ରିକ୍ ଦେଖିବ। ବିଭିନ୍ନ ପ୍ରକାର ଆମର କ୍ଲକ୍ର ଆଉ କ୍ୟାଲେଣ୍ଡର ଉପରେ ଅଛି, ଆଉ ଆମର ସବୁ ଚକ୍ରବୃଦ୍ଧି ସୁଧ ମାନେ କାର୍ଯ୍ୟଶକ୍ତି, ବିଭିନ୍ନ ପ୍ରକାର ଟପିକ୍, ଆଭରେଜ୍, ଅନୁପାତ ସମାନୁପାତ, ତ ବିଭିନ୍ନ ଟପିକ୍କୁ ସର୍ଟ ଟ୍ରିକ୍ରେ କିପରି ହେବ ତା ମ୍ୟାଥ୍ ଟ୍ରିକ୍ ପ୍ଲେଲିଷ୍ଟକୁ ଯାଇକିନା ମ୍ୟାଥ୍ ଟ୍ରିକ୍ ଦେଖିନି ବୁଝିଯିବ। ଓକେ, ତ ଆଉ ଡେରି ନକରି ଆଜିର ଏଇ ଯେଉଁ ଅଛି SATର ଆମର ଯେଉଁ ସାଇନ୍ସର MCQ, ତ ଚାଲ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ, ଆଉ କିପରି ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ। ଓକେ, ତ ଚାଲ ଡେରି ନକରି କ୍ଲାସ୍ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍, ଧ୍ୱନି କେଉଁଥିରେ ଗତି କରିପାରେ? ତ ରାଇଟ୍ ଆନ୍ସର୍ ଦେଖ, ଧ୍ୱନି କଠିନ, ତରଳ ଆଉ ଗ୍ୟାସୀୟ ଉଭୟ ସମସ୍ତ ମଧ୍ୟରେ ଗତି କରିପାରେ, କିନ୍ତୁ ଶୂନ୍ୟରେ ଗତି କରିପାରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ରାଇଟ୍ ଆନ୍ସର୍ ହେଉଛି ଧ୍ୱନିର ତାରତ୍ୱ। ଓକେ, ତ ଧ୍ୱନିର ତାରତ୍ୱ ହେଉଛି ଆବୃତ୍ତି ଉପରେ ନିର୍ଭର କରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନି କେଉଁଥିରେ ଆଦୌ ଗତି କରିପାରେ ନାହିଁ? ତ ଆମ ରାଇଟ୍ ଆନ୍ସର୍ ହେଉଛି ଶୂନ୍ୟରେ ଗତି କରିପାରିବ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ଧ୍ୱନିର ବେଗ ଅଧିକ? ଧ୍ୱନିର ବେଗଟା ଅଧିକ ହେଉଛି କଠିନ ମାଧ୍ୟମରେ। ଓକେ, ତ ଧ୍ୱନିର ବେଗ ହେଉଛି କଠିନରେ ଆମର କ'ଣ ସର୍ବାଧିକ। ତ ନେକ୍ସଟ କ୍ୱେଶ୍ଚିନ୍, ହର୍ସ ହେଉଛି କ'ଣ? ହର୍ସ ହେଉଛି କ'ଣ ଗୋଟେ ସେକେଣ୍ଡରେ ମପାଯାଏ। ହର୍ସ କେଉଁଥିରେ? ସେକେଣ୍ଡରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ଏଇଟା ହେଉଛି ଆମର ଯେଉଁଟା ହର୍ସ ହେଉଛି, ଯେଉଁଟା କହିଲି ସେକେଣ୍ଡ ମାଇନସ୍ ୱାନ୍, second to the power minus one per second ଯେଉଁଟା ହିସାବ କରାଯାଏ, ତ ତାହା ହେଉଛି ହର୍ସ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାଦୁଡ଼ିର ପ୍ରାୟ କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? ଆମର ରାଇଟ୍ ଆନ୍ସର୍ ହେଉଛି 100 କିଲୋ ହର୍ଜର କ'ଣ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ। ତ ନେକ୍ସଟ କ୍ୱେଶ୍ଚିନ୍, କୁକୁର କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? ରାଇଟ୍ ଆନ୍ସର୍ ହେଉଛି 50 କିଲୋ ହର୍ଜ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଶ୍ରାବ୍ୟ ପରିସର କେତେ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମଣିଷ ଶ୍ରାବ୍ୟ ପରିସର 20 ହର୍ଜରୁ 20 କିଲୋ ହର୍ଜ ପର୍ଯ୍ୟନ୍ତ ଶୁଣିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ଶ୍ୱାସକ୍ରିୟାର ଧ୍ୱନି ପ୍ରବଣତା କେତେ? ସାଧାରଣତଃ ଶ୍ୱାସକ୍ରିୟାରେ 10 dB decibel, 10 decibel ହେଉଛି କ'ଣ ଶ୍ୱାସକ୍ରିୟାରେ ହେଉଛି। ସାଧାରଣତଃ କଥୋପକଥନ ଧ୍ୱନି ପ୍ରବଣତା 60 dB। Okay, ତ ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନି ପ୍ରବଣତାର କେଉଁ ଏକକରେ ପ୍ରକାଶ କରାଯାଏ? ଡେସିବିଲ୍, ଏ ଯେଉଁ କହିଲେ ଡିବି, ଡେସିବିଲ୍ରେ ପ୍ରକାଶ କରାଯାଏ। ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାହାକୁ କ'ଣ କୁହାଯାଏ? ତାହାକୁ ଆବର୍ତ୍ତକାଳ କୁହାଯାଏ। କ'ଣ କୁହାଯାଏ? ଆବର୍ତ୍ତକାଳ। ଆବୃତ୍ତିର ଏକକ କ'ଣ? ହର୍ଜ। ଆବୃତ୍ତି ଏକକ କ'ଣ? ହର୍ଜ। ତାପରେ ଧ୍ୱନିର କର୍କଶତା ମାନେ କର୍କଶ ଯେଉଁ ଶୁଣାଯାଏ କମ୍ପନ କାହା ଦ୍ୱାରା ନିର୍ଣ୍ଣିତ ହୋଇଥାଏ? ମାନେ ନିର୍ମିତ ଆବୃତ୍ତି, ଆବୃତ୍ତିତା ନିର୍ଣ୍ଣିତ କ'ଣ ହୋଇଥାଏ। ତାପରେ ଦୋଳନର କେଉଁଠି ଅଧିକ ହେଲେ ଧ୍ୱନି ପ୍ରବଣତା ଅଧିକ ହୁଏ? ଧ୍ୱନିର ଆୟାମଟା ଅଧିକ ହେଲେ ଧ୍ୱନି ପ୍ରବଣତା ଅଧିକ ହୁଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦୋଳନର କେଉଁଠି ଅଧିକ ହେଲେ ତୀକ୍ଷ୍ଣ ଧ୍ୱନି ସୃଷ୍ଟି ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଆବୃତ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନି କମ୍ପନ କାହା ସାହାଯ୍ୟରେ ମସ୍ତିଷ୍କକୁ ଯାଏ? ଶ୍ରୁତି ସ୍ନାୟୁ ସାହାଯ୍ୟରେ ବ୍ରେନ୍କୁ ଯାଇଥାଏ। କେତେରୁ କମ୍ ଆବୃତ୍ତିର ଧ୍ୱନିକୁ ମଣିଷ ଶୁଣିପାରେ ନାହିଁ? ରାଇଟ୍ ଆନ୍ସର୍ ଆମେ କ'ଣ କହିବା? ତ ରାଇଟ୍ ଆନ୍ସର୍ ହେଉଛି 20 ହର୍ଜ। 20 ହର୍ଜରୁ 20 କିଲୋ ହର୍ଜ ପର୍ଯ୍ୟନ୍ତ ଶୁଣିବ, ତ 20 ହର୍ଜରୁ କମ୍ ହେଲେ ଆମର ଧ୍ୱନିକୁ ଶୁଣିପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ନଷ୍ଟ ହୋଇଗଲେ ଆମେ ଧ୍ୱନି ଶୁଣିପାରିବା ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣପଟହ। ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣପଟହ। ତ ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନିର ତାରତ୍ୱ ତରଙ୍ଗର କାହା ଉପରେ ନିର୍ଭର କରେ? ତ ନିର୍ଭର କରେ ଆବୃତ୍ତି ଉପରେ ନିର୍ଭର କରେ। ଓକେ, ତାରତ୍ୱ ତରଙ୍ଗର ଆବୃତ୍ତି ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ଜରୁ ଅଧିକ ଆବୃତ୍ତି ଧ୍ୱନି ତରଙ୍ଗ ସୃଷ୍ଟି ହୁଏ? ତାର 20 ଯେଉଁଟା ଅଛି 20,000 ହର୍ଜ, ବୁଝିପାରୁଛ ନା ନାହିଁ? ମାନେ 20 କିଲୋ ହର୍ଜ ଯେଉଁଟା କୁହାଯାଏ, ସେଇଟା ହେଉଛି ସେତିକିରୁ ଅଧିକ ହେଲେ ଆବୃତ୍ତି ଧ୍ୱନି ତରଙ୍ଗ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର। ଓକେ, ତ ଇଏ ଥିଲା ଆମର ଧ୍ୱନି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଠି ଦେଖ, ନେକ୍ସଟ ଆମେ ଯେଉଁ ଟପିକଟା ନେବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ତ ସେ ବିଷୟରେ ପଢ଼ିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ? କୁପରିବାହୀ, ସୁପରିବାହୀ ନା କୁପରିବାହୀ? ଲୁଣ ସୁପରିବାହୀ, କପର ସୁପରିବାହୀ, ସଲଫର ସୁପରିବାହୀ, ଚିନିଟା କୁପରିବାହୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ରାଇଟ୍ ଆନ୍ସର୍ ଚିନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖ, 2 ନମ୍ବର କ୍ୱେଶ୍ଚିନ୍ଟା, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ ଅନୁଭୂତ ହୁଏ? ତ ରାଇଟ୍ ଆନ୍ସର୍ ଦେଖିବା, ତା ହେଉଛି ରାସାୟନିକ ପ୍ରଭାବ। ଓକେ, ରାସାୟନିକ ପ୍ରଭାବ ଅନୁଭୂତ ହୁଏ। କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର କେଉଁଠାରେ ଅଗ୍ରଠାରେ ଜମା ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ବିଦ୍ୟୁତାତ୍ମକ। ଓକେ, କପର ସଲଫେଟ୍ ଯେତେବେଳେ ଦ୍ରବଣରେ ବିଦ୍ୟୁତ ପ୍ରବାହିତ କରିବା, ତାହେଲେ ବିଦ୍ୟୁତାତ୍ମକ କପରଟା ଜମା ହେବ କେଉଁଠି? ବିଦ୍ୟୁତାତ୍ମକ ଅଗ୍ର ଠାରେ। ଓକେ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? କୁହାଯାଏ ବିଦ୍ୟୁତ ପ୍ରଲେପନ। କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ କେଉଁ ଲେପନ କରାଯାଏ? ରାଇଟ୍ ଆନ୍ସର୍ ଦସ୍ତା ଲେପନ କରାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦ୍ରବଣଟି ବିଦ୍ୟୁତ କୁପରିବାହୀ? ରାଇଟ୍ ଆନ୍ସର୍ ହେଉଛି ପାତିତ ଜଳ। ଚୂନ ପାଣି ଆମର ସୁପରିବାହୀ, ଲେମ୍ବୁ ପାଣି, ଲୁଣ ପାଣି ସୁପରିବାହୀ। ପାତିତ ଜଳଟା ଆମର କ'ଣ? ବିଦ୍ୟୁତର କୁପରିବାହୀ। କାହା ସାହାଯ୍ୟରେ କ୍ଷୀଣ ବିଦ୍ୟୁତ ସ୍ରୋତ ମପାଯାଏ? କ୍ଷୀଣଟା ଆମର ଗାଲଭାନୋମିଟର। ଗାଲଭାନୋମିଟର ସାହାଯ୍ୟରେ ଆମର କ୍ଷୀଣ ବିଦ୍ୟୁତ ସ୍ରୋତ ମପାଯାଏ। ବିଦ୍ୟୁତାତ୍ମକ ଅଗ୍ର ସହ ସଂଯୁକ୍ତ ହୋଇ ବିଦ୍ୟୁତ ଅଗ୍ରକୁ କ'ଣ କୁହାଯାଏ? କ୍ୟାଥୋଡ଼ କୁହାଯାଏ। ଓକେ, ଯୁକ୍ତାତ୍ମକକୁ ଏନୋଡ଼ କୁହାଯାଏ, ଜାଣିଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଲଇଡି ବଲ୍ବକୁ ପରିପଥରେ ଲଗାଇବା ବେଳେ ଲମ୍ବା ଲିଡ଼୍କୁ କାହା ସାହାଯ୍ୟରେ ସଂଯୋଗ କରାଯାଏ? କାହା ସହ ସଂଯୋଗ କରାଯାଏ? ରାଇଟ୍, ଯୁକ୍ତ ଅଗ୍ର। ଏଲଇଡି ବଲ୍ବକୁ ଯଦି ଲଗାଇବା, ଲମ୍ବା ଲିଡ଼୍କୁ ଆମେ ଯୁକ୍ତ ଅଗ୍ର ସହ ସଂଯୁକ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍, କିଏ ବିଦ୍ୟୁତ ସୁପରିବାହୀ? ତ rubber, plastic, silicon, graphite. Graphite ହେଉଛି ବିଦ୍ୟୁତ ସୁପରିବାହୀ। ଓକେ, ତ କେଉଁ ବିଦ୍ୟୁତ କୁପରିବାହୀ? ବିଦ୍ୟୁତ କୁପରିବାହୀ କହିଲେ ଚିନି ପାଣି ହେଉଛି ବିଦ୍ୟୁତ କୁପରିବାହୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ କଲେ କ୍ୟାଥୋଡ଼ଟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ତ ରାଇଟ୍ ଆନ୍ସର୍ କ୍ୟାଥୋଡ଼ଟାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଜଳ ବିଦ୍ୟୁତ ବିଶ୍ଳେଷଣ କଲେ କ୍ୟାଥୋଡ଼ଟାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ବ୍ରୋଞ୍ଜ ଚୁଡ଼ିରେ ସୁନା ପ୍ରଲେପ ଦେବା ପାଇଁ ଚୁଡ଼ି ଗୁଡ଼ିକୁ କ'ଣ ବିଦ୍ୟୁତ ଅଗ୍ରରେ ଯୋଡ଼ିବାକୁ ହେବ? ତ ଇଏ ବିଦ୍ୟୁତ କ'ଣ? ବିଯୁକ୍ତ। ତ କ'ଣ ସୁନା ବ୍ରୋଞ୍ଜ ଚୁଡ଼ିରେ ସୁନା ପ୍ରଲେପ ଦେବା ପାଇଁ ଚୁଡ଼ି ଗୁଡ଼ିକୁ କେଉଁ ବିଦ୍ୟୁତ ଅଗ୍ର ନା ବିଯୁକ୍ତ ଅଗ୍ରରେ ଯୋଡ଼ିବାକୁ ପଡ଼େ। ଓକେ, ଜିଆଇ ପାଇପ୍ରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ଜିଆଇ ପାଇପ୍ ହେଉଛି ଦସ୍ତାର ପ୍ରଲେପ ଦିଆଯାଏ। କେଉଁ ଧାତୁ ଚକଚକ କରେ, କଳଙ୍କି ଧରେ ନାହିଁ ଓ ଦାଗ ପ୍ରତିରୋଧକ ମାନେ କିଏ? ରାଇଟ୍ ଆନ୍ସର୍ ହେଉଛି କ୍ରୋମିୟମ୍। କ୍ରୋମିୟମ୍ ଚକଚକ କରେ, କଳଙ୍କି ଧରେ ନାହିଁ, ଦାଗ ପ୍ରତିରୋଧକ। ତ ଇଏ ଥିଲା ଆଜିର ମୋର କ୍ଲାସ୍। ତ କିପରି ଲାଗିଲା ନିହାତି କମେଣ୍ଟ ଜଣାଇବ। ଆଉ ପ୍ଲେଲିଷ୍ଟରୁ ଯାଇକିନା ଆମର ଯେତେ ସବୁ ମ୍ୟାଥ୍ ଟ୍ରିକ୍ ହେଉ, ମ୍ୟାଥ୍ ଟ୍ରିକ୍ର ପ୍ଲେଲିଷ୍ଟ ଅଛି, ଦେଖିବ। ଆଉ ଆମର ଏନ୍ଏମ୍ଏସ୍ ପାଇଁ ଆଉ ଏନ୍ ଟି ଏନ୍ ଏଇ ଯେଉଁ NTSC ପାଇଁ ଆମର ପ୍ଲେଲିଷ୍ଟରେ ଯାଇ ଦେଖିବ, ଅନ୍ୟ ସବୁ ଭିଡ଼ିଓ ଦେଖେଇ ପାରିବ। ଓକେ, ତ ରହୁଛି, ଧନ୍ୟବାଦ।